କାହାକୁ ମୁଁ ମୋ ମା ବୋଲି ଡାକିବି? କାହାକୁ ମୋ ବାପା ବୋଲି କହିବି? କିଏ ମୁଁ? କାହିଁକି ଯେ ସମାଜ ଆଗରେ ଜାରଜର ପରିଚୟ ନେଇ ବି ବଞ୍ଚେଇଛି? ଆରେ କିଏ ମୁଁ?
ଓହୋ ସିତୁ, ତମେ ବୁଝୁନା କାହିଁକି? ଆରେ ଦୁନିଆରେ ଏମିତି ଅନେକ ପିଲା ଅଛନ୍ତି ଯିଏକି ନିଜ ବାପା ମା ବିନା ବଞ୍ଚି ପାରିଛନ୍ତି। ତା ବୋଲି ସେମାନଙ୍କୁ କ'ଣ ଜାରଜ କୁହାଯିବ?
ଏଇ, ତମ ମା ଯଦି ତମକୁ ଜନ୍ମ କରି ସାରିବା ପରେ ଏମିତି ରାସ୍ତା କଡ଼ରେ ଫୋପାଡ଼ି ଦେଇକି ଚାଲି ଆସିଥାନ୍ତା, ତମେ କଣ ଆଜି ଦମ୍ଭର ସହିତ ମୋ ସହିତ କଥା ହଉଥାନ୍ତ?
ସିତୁ, ତମେ ଟିକେ
ଆରେ ତମେ କୋଉଠୁ ବୁଝିବ ଗୋଟେ ଜାରଜ ମନର ଅନ୍ତର ତାହାକୁ? କୋଉଠୁ ବୁଝିବ ତମେ?
ଆରେ ଯାହା ସବୁ ଚାଲି ଯାଇଛି, ସେସବୁ ଆଉ କେବେ ବି ଫେରି ଆସିବନି। କାହିଁକି ସେ ପୁରୁଣା ଅତୀତକୁ ମନେ ପକାଇ ଏମିତି ଝୁରି ହଉଛ କାହିଁକି?
କାହିଁକି? କାହିଁକି ଆଜି ତମେ ମୋ ଆଗରେ IAS ହେଇ ଛିଡ଼ା ହେଇଛ, ମୁଁ ହେଇପାରିଲିନି କାହିଁକି? ତମେ IAS ହେଇଛ, ତମକୁ ଯୋଉ ଇଜ୍ଜତ, ଯୋଉ ସମ୍ମାନ ମିଳୁଛି, ମତେ ମିଳୁନି କାହିଁକି? କାହିଁକି ତମ ନାଁ ପଛରେ ଲେଖା ହେଇଛି IAS Bhishma Mohapatra, Indian Administration of Service? କାହିଁକି ମୋ ନାଁ ପଛରେ ଲେଖା ହେଇଛି ସୀତେଶ ମାନ ସିଂ, ଦାଗି ଆସାମୀ, ଦଫା ନମ୍ବର 286175, ସେକ୍ସନ 21B? କାହିଁକି?
ସେ ବିଷୟରେ ମୁଁ କିଛି ଜାଣିନି, କିଛି ବି କହିପାରିବିନି। କେବଳ ଏତିକି କହିବି, ସେ ମୋ ମା, ସେ ମୋତେ ଜନ୍ମ ଦେଇଛି, ମୁଁ ତା ପୁଅ, ସେ ମୋ ପାଇଁ ଦେବୀ।
ଦେବୀ ନୁହଁ, ଦାନବୀ। ଯୋଉ ମା ଜନ୍ମ ଦେଇ ସାରିବା ପରେ ତା ବାପର ପରିଚୟ ଦେଇପାରେନି, ସେଭଳି ମାର ଅନ୍ୟ ନାମ ହଉଛି ବେଶ୍ୟା।